ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଶନିବାର ଓ ରବିବାର 2 ଦିନ ସଟଡାଉନ୍ ହେବ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଡାକ୍ତରଖାନା, କ୍ଲିନିକ୍, ନର୍ସିଂ ହୋମ୍ ଓ ଔଷଧ ଦୋକାନ ଖୋଲା ରହିବ। ଜିଲ୍ଲା କାର୍ଯ୍ୟାଳୟ, ମ୍ୟୁନିସିପାଲ ଅଫିସ, ପୋଲିସ କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ ଖୋଲା ରହିବ। କେବଳ ଅନୁମତି ପ୍ରାପ୍ତ ଚାରିଚକିଆ ଯାନ ଚଳାଚଳ କରିବ। ସଟଡାଉନ୍ ସମୟରେ ଯନ୍ତ୍ର ଚାଳିତ ଦୁଇ ଚକିଆ, ତିନି ଚକିଆ ଯାନ ଚଳାଚଳ ବନ୍ଦ ରହିବ। ଏହାର ବ୍ୟତିକ୍ରମ ହେଲେ କୋଭିଡ ନିୟମ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ରୋଗୀ ଉପଯୁକ୍ତ ପ୍ରମାଣ ଦେଖାଇ ଡାକ୍ତରଖାନା ଯାଇପାରିବେ। ଟେଲିକମ୍ ସେବା, ପେଟ୍ରୋଲ ପମ୍ପ, ସମ୍ବାଦ ସରବରାହ ସଂସ୍ଥା, ଜଳ ଓ ପରିମଳ ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ ଚାଲୁ ରହିବ। ଶିଳ୍ପ ସଂସ୍ଥା ଯଥା କଳକାରଖାନା ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ଶିଳ୍ପ ସଂସ୍ଥାର ମାଲିକମାନେ ସେମାନଙ୍କ କର୍ମଚାରୀଙ୍କୁ ନେବା ଆଣିବା କରିବା ପାଇଁ ବସର ବ୍ୟବସ୍ଥା କରାଇବେ। ଏହି ସମୟରେ ଜନସାଧାରଣ ବାହାରକୁ ବାହାରିବେ ନାହିଁ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ପବିତ୍ର ଇଦ୍ ଜୁହା ପାଇଁ ମସଜିଦରେ ପୂଜା ଓ ପ୍ରାର୍ଥନା ବନ୍ଦ ରହିବ ଓ ବାହାରେ ମଧ୍ୟ ଇଦ୍ ମିଲନ ସମାରୋହ ବନ୍ଦ ରହିବ। ଶ୍ରାବଣ ମାସର ସୋମବାର ପାଇଁ ସମସ୍ତ ଶିବ ମନ୍ଦିରରେ 144 ଧାରା ଜାରି କରାଗଲା। କରୋନା ମହାମାରୀକୁ ରୋକିବା ପାଇଁ ସମସ୍ତ ଶିବାଳୟରେ ଜଳାଭିଷେକ ନିଷିଦ୍ଧ କରାଗଲା। ଏହାର ବ୍ୟତିକ୍ରମ ହେଲେ କରୋନା ମାର୍ଗଦର୍ଶିକା ଅନୁଯାୟୀ ଦଣ୍ଡିତ ହେବେ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।